ନମସ୍କାର, ମୁଁ ସ୍ନିଗ୍ଧା। ଆସିବା ସମ୍ପୂର୍ଣ୍ଣ ଖବରକୁ। ରାଜ୍ୟରେ ଆଉ 5 କରୋନା ପଜିଟିଭ ଚିହ୍ନଟ। ସମସ୍ତ କରୋନା ଆକ୍ରାନ୍ତ ଯାଜପୁର ଜିଲ୍ଲାର। ଯାଜପୁରରେ ଆକ୍ରାନ୍ତଙ୍କର ସଂଖ୍ୟା 45ରେ ପହଞ୍ଚିଛି। ଆକ୍ରାନ୍ତଙ୍କ ମଧ୍ୟରୁ 3 ଜଣ ପୁରୁଷ ଏବଂ 2 ଜଣ ମହିଳା ରହିଛନ୍ତି। ପୁରୁଷମାନଙ୍କର ବୟସ 28, 56 ଏବଂ 63 ବର୍ଷ। ଆକ୍ରାନ୍ତ ମହିଳାଙ୍କର ବୟସ 24 ଏବଂ 60 ବର୍ଷ। ସମସ୍ତେ କୋଲକାତା ଫେରନ୍ତା। ସମସ୍ତ ଆକ୍ରାନ୍ତ କ୍ୱାରେଣ୍ଟାଇନ୍ରେ ରହିଥିଲେ। ଆକ୍ରାନ୍ତଙ୍କ ମଧ୍ୟରୁ ଜଣେ ବରୀ ଏବଂ ଅନ୍ୟ ଜଣେ ବିଞ୍ଝାରପୁର ବ୍ଲକର। ଅନ୍ୟ 3 ଜଣ ସଦର ବ୍ଲକର। ବରୀ ଏବଂ ବିଞ୍ଝାରପୁର ବ୍ଲକର ଏମାନେ ପ୍ରଥମ ଆକ୍ରାନ୍ତ। ଚିହ୍ନଟ 5 ଜଣ କରୋନା ଆକ୍ରାନ୍ତର କୌଣସି ଲକ୍ଷଣ ନଥିଲା। ସମ୍ପୃକ୍ତ ଅଞ୍ଚଳ ମଧ୍ୟ କଣ୍ଟେନମେଣ୍ଟ ଜୋନ୍ ଥିଲା। ଜିଲ୍ଲାରେ 45 ଆକ୍ରାନ୍ତଙ୍କ ମଧ୍ୟରୁ ଜଣେ ସୁସ୍ଥ ହୋଇଛନ୍ତି। 44 ଜଣ ବିଭିନ୍ନ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ଏହାକୁ ମିଶାଇ ରାଜ୍ୟରେ 154କୁ ବୃଦ୍ଧି ପାଇଛି କରୋନା ଆକ୍ରାନ୍ତ ସଂଖ୍ୟା। ଏନେଇକି ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଚିନ୍ତା ବଢ଼ାଇଲା ଯାଜପୁର। ଯାଜପୁର ଜିଲ୍ଲାରେ 45ରେ ପହଞ୍ଚିଛି ଆକ୍ରାନ୍ତଙ୍କ ସଂଖ୍ୟା। ଜିଲ୍ଲାର କଟିକଟା ସହ ପୁରା ବ୍ଲକର ସ୍ଥିତି ଅନୁଧ୍ୟାନ କରୁଛନ୍ତି ଚାରିଜଣିଆ ଆକ୍ଟିଭ ସର୍ଭିଲାନ୍ସ ଟିମ୍। ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀଙ୍କର ଆଲୋଚନା ସହ ଭାଇରସକୁ ରୋକିବାକୁ ପ୍ରସ୍ତୁତ ହୋଇଛି ରୋଡମ୍ୟାପ୍। କଟିକଟା ପଞ୍ଚାୟତର କଣ୍ଟେନମେଣ୍ଟ ଜୋନ୍ ଭାବରେ ଘୋଷଣା ହେବା ପରେ ସେହି ଅଞ୍ଚଳରେ ପଶ୍ଚିମବଙ୍ଗ ଫେରନ୍ତା ଏବଂ ସେମାନଙ୍କ ସଂସ୍ପର୍ଶରେ ଆସିଥିବା ଲୋକଙ୍କୁ ଚିହ୍ନଟ କରାଯାଉଛି। ଏହାସହ ସେହି ଅଞ୍ଚଳକୁ ସାନିଟାଇଜ କରାଯାଇଛି। ସେଭଳି ଯାତାୟାତ କଟକଣାକୁ ନେଇ ଜିଲ୍ଲାପାଳଙ୍କ ନେତୃତ୍ୱରେ ଜିଲ୍ଲା ପ୍ରଶାସନର ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଣିକି ଅନଲାଇନରେ ପାସ୍ ବ୍ୟବସ୍ଥା କରାଯାଇଛି। କୌଣସି ବ୍ୟକ୍ତି ଗୁରୁତର ସ୍ୱାସ୍ଥ୍ୟ ସମସ୍ୟା, ମୃତକଙ୍କ ସଂସ୍କାର କାର୍ଯ୍ୟ, ସରକାରୀ ଏବଂ ବେସରକାରୀ ଶିଳ୍ପ କିମ୍ବା ବାଣିଜ୍ୟ ଉଦ୍ଦେଶ୍ୟରେ ଜିଲ୍ଲା ପ୍ରଶାସନ ପକ୍ଷରୁ କେବଳ ଅନଲାଇନ ମାଧ୍ୟମରେ ପାସ୍ ବ୍ୟବସ୍ଥା କରାଯାଇଛି। କୌଣସି ବ୍ୟକ୍ତି ଏହାର ସୁବିଧା ନେବାକୁ ଚାହିଁଲେ ଇ ପାସ୍ ପାଇଁ jajpur.nic.in ପୋର୍ଟାଲରେ ଆବେଦନ କରିବାକୁ ଅନୁରୋଧ କରାଯାଇଛି। କୌଣସି ବ୍ୟକ୍ତି ଏହି ପାସ୍ ପାଇଁ ଜିଲ୍ଲାପାଳଙ୍କର କାର୍ଯ୍ୟାଳୟକୁ ଆସିବା ଆବଶ୍ୟକ ନାହିଁ ବୋଲି କୁହାଯାଇଛି। ଅଧିକ ଆଲୋଚନା କରିବା, ସିଧାସଳଖ ଯିବା, ଯାଜପୁରର କଟିକଟାରେ ଅଛନ୍ତି ଆମ ପ୍ରତିନିଧି ସୁମନ୍ତ ସୁନ୍ଦର ରାୟ। ସୁମନ୍ତ, କଟିକଟାରେ ବର୍ତ୍ତମାନ କେମିତି ଦେଖୁଛନ୍ତି ସ୍ୱାସ୍ଥ୍ୟ ଯାଞ୍ଚ ଠାରୁ ଆରମ୍ଭ କରିକି କଟକଣା ପର୍ଯ୍ୟନ୍ତ କେମିତି ବର୍ତ୍ତମାନ ସ୍ଥିତି ରହିଛି ସେଠାରେ ଏବଂ କିଭଳି ଭାବରେ ନଜର ରହିଛି ପ୍ରଶାସନର ଏହା ଉପରେ?
ପ୍ରଥମେ ଭୁବନେଶ୍ୱର, ତାପରେ ବାଲେଶ୍ୱର, ଭଦ୍ରକ, ଏବେ ଯାଜପୁର ସବୁଠୁ ହଟସ୍ପଟ୍। ଆଉ ତାରି ଭିତରେ ରହିଛି କଟିକଟା। ଆମେ ଦେଖେଇବୁ, ଏଇ ଯେଉଁ ଚିତ୍ର ଦେଖେଇବୁ, ଯେଉଁମାନେ ଅଛନ୍ତି ଆମ ସହିତ ଅଙ୍ଗନବାଡ଼ି ୱାର୍କର ଅଛନ୍ତି, ଆଶାକର୍ମୀ ଅଛନ୍ତି, ହେଲ୍ଥ ୱାର୍କର ଅଛନ୍ତି, ଯେଉଁମାନେ ସମ୍ପୂର୍ଣ୍ଣ ଭାବରେ କାମ କରୁଛନ୍ତି। ଇଏ ହେଉଛି ଅବରୋଧ ଅଞ୍ଚଳ, ଯେଉଁଠି ସମସ୍ତଙ୍କ ନଜର ରହିଛି କିଭଳି ଭାବରେ ଏହାକୁ ନିୟନ୍ତ୍ରଣ କରିହେବ ଏବଂ ବିଶେଷ କରିକି ଯେଭଳି ଭାବରେ ରାଜ୍ୟ ସରକାର ଏହା ଉପରେ ବିଶେଷ କରି ଫୋକସ୍ କରୁଛନ୍ତି ଏବଂ ବିଶେଷ ଦୃଷ୍ଟି ମଧ୍ୟ ରହିଛି, ତାକୁ ନିୟନ୍ତ୍ରଣ କରିବା ପାଇଁ ମଧ୍ୟ 2 ଜଣ ବରିଷ୍ଠ ଆଇଏଏସ୍ ଅଧିକାରୀ ନିଯୁକ୍ତ ହୋଇଛନ୍ତି। ତେଣୁ ଯେତେବେଳେ ଫେରୁଥିଲେ ଅଙ୍ଗନବାଡ଼ି ୱାର୍କରମାନେ ଗ୍ରାସ୍ ରୁଟ୍କୁ ଯାଉଥିଲେ, ଲୋକଙ୍କୁ ଭେଟୁଥିଲେ ଏବଂ କ'ଣ ରହିଛି ଲୋକଙ୍କର ସମସ୍ୟା ରହିଛି ଏବଂ କିଭଳି ଭାବରେ ତାକୁ ସର୍ଟ ଆଉଟ୍ କରିହେବ, ତେଣୁ ସେ ନେଇକି ମଧ୍ୟ ଏମାନେ ହିଁ ଗ୍ରାସ୍ ରୁଟ୍ରେ କାମ କରିକି ରିପୋର୍ଟ ଦେଇଥାନ୍ତି। ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, ଯେତେବେଳେ ଆପଣ ଯାଇଥିଲେ ଭିତରକୁ କ'ଣ ଦେଖୁଥିଲେ ଏବଂ ଲୋକଙ୍କ ରେସ୍ପନ୍ସ କ'ଣ ଥିଲା? ଆପଣଙ୍କର ଟିମ୍ କେମିତି ଗଠନ କରାଯାଇଛି, କିଭଳି ମନିଟରିଂ କରୁଛନ୍ତି ଆପଣ?
ମୋ ନାଁ ଶୁଭସ୍ମିତା ରାଉତରାୟ, ମୁଁ ଅଙ୍ଗନବାଡ଼ି କର୍ମୀ କଟିକଟା ପଞ୍ଚାୟତର। ଆମର 1000 ପପୁଲେସନ୍ ଆମେ ଅଲରେଡ଼ି ସର୍ଭେ କରିସାରିଲୁଣି। ଆମର 12ଟି ଟିମ୍ କରାଯାଇଛି। 1000 ପପୁଲେସନ୍ ଉପରେ ଆମେ ସର୍ଭେ କରିସାରିଲୁଣି। ଆମେ ପ୍ରତ୍ୟେକ ଡୋର୍ ଟୁ ଡୋର୍ ଯାଇକିନା ଆମେ ଲୋକଙ୍କ ପରିବାର ସର୍ଭେ କରୁଛୁ, ତାଙ୍କର ପରିବାର କ୍ରମିକ ନମ୍ବର ନେଉଛୁ, ତାଙ୍କର ବୟସ, ତାଙ୍କର ଜନ୍ମ ତାରିଖ, ତାଙ୍କର ମୋବାଇଲ ନମ୍ବର, ଆଉ ତାଙ୍କ ପରିବାରରେ କେମିତି କ'ଣ ଛିଙ୍କ ବା ଥଣ୍ଡା, କାଶ, ଜ୍ୱର ହୋଇଛି କି ନାହିଁ ତାକୁ ଆମେ ଡିଟେକ୍ଟିଭ କରୁଛୁ।
ଆପଣ କେତେ ଲୋକଙ୍କୁ ଏମିତି ଦେଖିଲେଣି ଯେଉଁମାନେ ବାହାରୁ ଆସିଛନ୍ତି, ବାହାର ରାଜ୍ୟର ଲିଙ୍କରେ ଅଛନ୍ତି କିମ୍ବା ବିଦେଶ ଫେରନ୍ତା ଲିଙ୍କରେ ଅଛନ୍ତି, ସେମିତି କିଛି ଆପଣଙ୍କ ଭାବରେ ପଡ଼ିଛି?
ହଁ ସାର୍, ଆମର ୱେଷ୍ଟବେଙ୍ଗଲ ଫେରନ୍ତା କିଛି ଅଛନ୍ତି, ଯାହାକି ସେମାନେ ଲକଡାଉନ୍ ପରେ ପରେ ଆସିଛନ୍ତି। ଆଉ ସେମାନଙ୍କୁ ଟିକେ ଅଲଗା ରହିବା ପାଇଁ ତାଙ୍କ ପରାମର୍ଶ ଦିଆହେଇଛି। ତାଙ୍କର ସ୍ୱାବ୍ ଟେଷ୍ଟ କରାଯାଉଛି। ଆଉ ସେମାନଙ୍କୁ ଯଦି ଆମେ ସବୁବେଳେ ତାଙ୍କ ପାଖକୁ ଯାଉଛୁ, ତାଙ୍କର ଦେହ ପା ଶରୀର ମଧ୍ୟ କଥା ପଚାରୁଛୁ, ତାଙ୍କର କେମିତି ଥଣ୍ଡା ଜ୍ୱର କି ତାଙ୍କୁ କ'ଣ ହେଉଛି, ତାଙ୍କୁ କ'ଣ ଅନୁଭବ ହେଉଛି, ସେମାନଙ୍କୁ ଆମେ ପ୍ରିକସନ୍ ଦେଉଛୁ ଯେ ସେମାନେ ପରିବାର ଠାରୁ ଟିକେ ଡିଷ୍ଟାନ୍ସ ମେଣ୍ଟେନ୍ କରି ରହିବେ ସବୁବେଳେ।
କ୍ୱାରେଣ୍ଟାଇନ୍ ସେଣ୍ଟର କେତୋଟି କରାଯାଇଛି? ଏ ଯେଉଁ ଆପଣ ଏ ବାଟେ ଏଣ୍ଟ୍ରି କରୁଛନ୍ତି, ଯେତେବେଳେ କଣ୍ଟେନମେଣ୍ଟ ଏରିଆ ରହିଛି, କିଭଳି କ୍ୱାରେଣ୍ଟାଇନ୍ ସେଣ୍ଟର କରାଯାଇଛି?
ଦୁଇଟା କରାଯାଇଛି ଆଉ।
ଆଚ୍ଛା, ମୋଟାମୋଟି ଘଟଣାକ୍ରମ କହିଲେ କ'ଣ କେମିତି ହେଉଛି, କେମିତି ମନିଟରିଂ କରାଯାଇଛି, କେମିତି ଭେଟୁଛନ୍ତି କ'ଣ?
ଆମର ତ ଭିତରେ କ୍ୱାରେଣ୍ଟାଇନ୍ ସେଣ୍ଟର ଭିତରେ ଡକ୍ଟର୍ସ ରହିଛନ୍ତି, ହେଲ୍ଥ ଷ୍ଟାଫ୍ ରହିଛନ୍ତି, ସୁପରଭାଇଜର ରହିଛନ୍ତି। ଆଉ ଆମକୁ ମଧ୍ୟ କୁହାହେଉଛି ପ୍ରତି ଗାଁ ବୁଲିକି ଜୋନ୍ରେ ବିଭକ୍ତ କରାଯାଇଛି, ପ୍ରତି ଟିମ୍ରେ।
2 ଜଣ ଲେଖାଏଁ ରହୁଛନ୍ତି, ଅଙ୍ଗନବାଡ଼ି ଆଶା କିମ୍ବା ଅଙ୍ଗନବାଡ଼ି ଟିଚର। ସେମାନେ ପ୍ରତି ଘର ବୁଲି ତାଙ୍କୁ ଯେତିକି ଘର ଦିଆହେଇଥିବ ସେତିକି ଘର କଭରେଜ କରିକି ତାଙ୍କର ଯାହା ଅସୁବିଧା ସୁବିଧା, ତାଙ୍କର ଜ୍ୱର, କାଶ, ଛିଙ୍କ, ଥଣ୍ଡା, ଜ୍ୱର ଯେକୌଣସି ଲକ୍ଷଣ ଦେଖାଯାଉଛନ୍ତି ସେ ଆମକୁ ଜଣେଇବେ। କାହା କୌଣସି ଲୋକ ବାହାରୁ ଆସିଛନ୍ତି ସେ ମଧ୍ୟ ଜଣେଇବେ। ଯେଉଁମାନଙ୍କର ସ୍ୱାବ୍ ଟେଷ୍ଟ ହେଇଛି ତାଙ୍କର ଦେହ କେମିତି ଅଛି, ଏବେ ଭଲ ଅଛି ନାହିଁ, ସେସବୁ ଆମେ।
ଆପଣ କେତେ ଲୋକଙ୍କୁ ଦେଖିଲେଣି, କ'ଣ?
ଆମର ତ ମୋର 283 ଅଛି ଲୋକ ସଂଖ୍ୟା, 78 ଘର ଆମେ ବୁଲୁଛୁ।
ମ୍ୟାଡ଼ାମ୍, ଯେତେବେଳେ ଆପଣ ଲୋକଙ୍କ ପାଖକୁ ଯାଉଛନ୍ତି, ରେସ୍ପନ୍ସ କେମିତି ମିଳୁଛି ଲୋକମାନଙ୍କୁ? ଆପଣ କିଭଳି ଆୱାର କରାଉଛନ୍ତି ଭୟଭୀତ ଯେଉଁମାନେ ହେଉଛନ୍ତି, ଯେଉଁମାନେ ଡରି ଯାଉଛନ୍ତି?
ସେମାନେ ବହୁତ ଭୟ ଭିତରେ ଡରିକି ରହୁଛନ୍ତି। ଆମେ ତାଙ୍କୁ କହୁଛୁ, ଆମେ ତ ଯାହା ତୁମର ଭଲ ମନ୍ଦ, ଯାହା ଔଷଧପତ୍ର ଦେହ ପା ପାଇଁ ଯାହା ଦରକାର, ଆମେ ତୁମକୁ ରିପୋର୍ଟ ନେଇକି ଡକ୍ଟରମାନଙ୍କ ପାଖରୁ ଆଣିକି ତୁମକୁ ଦମୁ। ଆଉ ନହେଲେ ଡକ୍ଟର ବି ଆସିକି ତୁମର ଯଦି ଅଧିକ କିଛି ଅସୁବିଧା ହେବ, ଡକ୍ଟର ଆସିକି ତୁମ ଘରେ ତୁମକୁ ଦେଖିବେ, କିଛି ତୁମର ଅସୁବିଧା ହେବନି। ଏଇଭଳିଆ ବି ତାଙ୍କୁ କହୁଛୁ, ତାଙ୍କ ଡୋର୍ ଟୁ ଡୋର୍ ଯାଇକି ଭେଟୁଛୁ। ଆଉ
ଗ୍ରାସ ରୁଟ୍ରେ ଯେତେବେଳେ ସରକାର ଯେତେବେଳେ ପ୍ରତ୍ୟେକ ସମୟରେ ଅବଗତ କରାଉଛନ୍ତି ଏବଂ ସରକାରଙ୍କର ମୁଖ୍ୟ ମୁଖପାତ୍ର ଯେତେବେଳେ ସାମ୍ବାଦିକ ସମ୍ମିଳନୀ କରୁଛନ୍ତି, ସେତେବେଳେ ଏଇମାନଙ୍କ ରିପୋର୍ଟ ହିଁ, ଗ୍ରାସ ରୁଟ୍ ରିପୋର୍ଟକୁ ନେଇକି ମଧ୍ୟ ସେ ପ୍ରତ୍ୟେକ ସମୟରେ ମଧ୍ୟ ରାଜ୍ୟବାସୀଙ୍କୁ ତାଙ୍କର ତଥ୍ୟ ଦେଇଥାନ୍ତି। କିନ୍ତୁ ଅଙ୍ଗନବାଡ଼ି ୱାର୍କର ହୁଅନ୍ତୁ, ଆଶାକର୍ମୀ ହୁଅନ୍ତୁ, ହେଲ୍ଥ ୱାର୍କର ହୁଅନ୍ତୁ, ଯେଉଁମାନେ ଗ୍ରାସ ରୁଟ୍ରେ ଭେଟନ୍ତି ଲୋକଙ୍କୁ, ଯେଉଁମାନଙ୍କର ଯାହା ସବୁ ପ୍ରୋବ୍ଲେମ୍ ରହିଛି, ସ୍ୱାସ୍ଥ୍ୟଗତ ସମସ୍ୟା ରହିଛି, ସେମାନେ ତାଙ୍କୁ ମେଜର ପ୍ରିକସନ୍ ଦିଅନ୍ତି। ଏବଂ ମ୍ୟାଡ଼ାମ୍, ଯଦି ମୁଁ ଆପଣଙ୍କୁ ପଚାରିବାକୁ ଚାହିଁବି, ଯେତେବେଳେ ଆପଣ ଯାଉଛନ୍ତି ଲୋକଙ୍କ ପାଖକୁ, ଟେଷ୍ଟ କରୁଛନ୍ତି ବା ଯେଉଁମାନଙ୍କର ମେଜର ପ୍ରିକସନ୍ ନେବା କଥା କହୁଛନ୍ତି, ତାର ଭିତରେ ଯେଉଁ ଲୋକମାନେ ଆସୁଛନ୍ତି ବାହାର ରାଜ୍ୟରୁ, ସେମାନେ ଆପଣଙ୍କ କଥାକୁ ଗ୍ରହଣ କରୁଛନ୍ତି ନା ନେଗେଟିଭ୍ ରିଆକ୍ସନ୍ ଆସୁଛି?
ନାଇଁ, ଗ୍ରହଣ କରୁଛନ୍ତି। କିଛି କରୁଛନ୍ତି, କିଛି ନେଗେଟିଭ୍ ରିଆକ୍ସନ୍ କରୁଛନ୍ତି।
ତେଣୁ ତାକୁ ନେଇକି ଆପଣ କ'ଣ କରୁଛନ୍ତି ଯେଉଁ ନେଗେଟିଭ୍ ରିଆକ୍ସନ୍ ଦେଉଛନ୍ତି?
ବୁଝାଉଛୁ। ବୁଝେଇ କନଭିନ୍ସ କରୁଛୁ କି ଏଇଟା ତମ ପାଇଁ ଭଲ। ଟେଷ୍ଟ କରିବ, ତମେ ସୁରକ୍ଷିତ ରହିବ। ତମେ ଯଦି ସଚେତନ ନ ହେବ, ପ୍ରଶାସନ କ'ଣ କରିପାରିବ?
ଭିତରକୁ ଖାଦ୍ୟପେୟ କଥା ହଉ, ଗ୍ୟାସ୍ କଥା ହଉ, କେମିତି ଲୋକଙ୍କ ପାଖରେ ପହଞ୍ଚୁଛି? ଯେଉଁମାନେ ଭିତରେ ରହିଛନ୍ତି କ୍ୱାରେଣ୍ଟାଇନ୍ରେ, ତାଙ୍କ ପାଖରେ କେମିତି ସବୁ ବ୍ୟବସ୍ଥା କରାଯାଇଛି?
ହଁ, ଭଲ ବ୍ୟବସ୍ଥା କରାହେଇଛି।
କ'ଣ କ'ଣ କହୁନାହାନ୍ତି?
ଖାଦ୍ୟ ତାଙ୍କର ବିସ୍କୁଟ ଦିଆଯାଉଛି, ତାପରେ ମଧ୍ୟାହ୍ନ ଭୋଜନ ବି ଦିଆଯାଉଛି। ଏଇଆ ଆଉ ଲୋକମାନେ କିନ୍ତୁ ବହୁତ ଭୟଭୀତ ହେଇଯାଇଛନ୍ତି।
ଆପଣ କେତେ ସଚେତନ କରୁଛନ୍ତି?
ଆମେ କରାଉଛୁ, ତାଙ୍କୁ ବୁଝାଉଛୁ, ତାଙ୍କୁ କହୁଛୁ। ଏଇଆ।
ଆପଣ କେତେ ଲୋକଙ୍କୁ ଟେଷ୍ଟ କଲେଣି ଏ ଯେଉଁ?
300 ମୋର। 300 ପିଲା।
ଆଚ୍ଛା, ମୋଟାମୋଟି ଶୁଣୁଥିଲେ, ଯଦି ଆମେ କହିବା କି 300 କି 200, 400 ଏଇଭଳି ଭାବରେ ଜଣ ଜଣଙ୍କର ମାନେ ଏମାନେ
ନିଶ୍ଚିତ ଭାବରେ କଟିକଟାରେ ବର୍ତ୍ତମାନ ଆମ ପ୍ରତିନିଧି ସୁମନ୍ତ ସୁନ୍ଦରାୟ ରହିଛନ୍ତି ଏବଂ ଚିତ୍ର ଆପଣ ଦେଖୁଥିଲେ, ଯେଉଁ ଅଙ୍ଗନବାଡି କର୍ମୀମାନେ ରହିଛନ୍ତି, ଯେଉଁମାନେ ଡୋର ଟୁ ଡୋର ଯାଇକି ସର୍ଭେ କରୁଛନ୍ତି ଏବଂ ସ୍ୱାସ୍ଥ୍ୟ ଯାଞ୍ଚ ମଧ୍ୟ କରୁଛନ୍ତି ଲୋକମାନଙ୍କର, ତାଙ୍କ ସହିତ ଆଲୋଚନା କରୁଥିଲେ କେଉଁଭଳି ଭାବରେ ସେମାନେ ଆଲୋଚନା କରୁଛନ୍ତି ଲୋକମାନଙ୍କ ସହିତ ଏବଂ ଲୋକମାନଙ୍କୁ ମଧ୍ୟ ବୁଝାଉଛନ୍ତି ଏବଂ ସଚେତନ ରହିବା ପାଇଁ ମଧ୍ୟ କହୁଛନ୍ତି ଏବଂ ସ୍ୱାସ୍ଥ୍ୟ ସେମାନଙ୍କର ଯାଞ୍ଚ ମଧ୍ୟ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ସୁମନ୍ତ ସବିଶେଷ ସୂଚନା ପାଇଁ। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଜୁଲାଇ 1ରୁ ଖୋଲିବ ଇଞ୍ଜିନିୟରିଂ ଏବଂ ପ୍ରଫେସନାଲ ଏଜୁକେସନ କଲେଜ। ଜୁଲାଇ ମାସରେ ବାକି ଥିବା ପରୀକ୍ଷା କରାଯିବ। ସେହିଭଳି ଅଗଷ୍ଟ 1ରୁ ଆରମ୍ଭ ହେବ ଆଡମିସନ ପ୍ରକ୍ରିୟା। ସେପ୍ଟେମ୍ବର 1ରୁ ପ୍ରଥମ ବର୍ଷ ଛାତ୍ରଛାତ୍ରୀଙ୍କର ପାଠପଢ଼ା ଆରମ୍ଭ ହେବ। ସେହିଭଳି ଅଗଷ୍ଟ 1ରୁ ଦ୍ୱିତୀୟ ଏବଂ ତୃତୀୟ ବର୍ଷ ଛାତ୍ରଛାତ୍ରୀଙ୍କର ପାଠପଢ଼ା ଆରମ୍ଭ ହେବ। ଏନେଇକି All India Council for Technical Education ବା ଏଆଇସିଟିଇ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଏହାସହ ସବୁ ବୈଷୟିକ ବିଶ୍ୱବିଦ୍ୟାଳୟ ଏବଂ ରାଜ୍ୟଗୁଡ଼ିକର ବୈଷୟିକ ଶିକ୍ଷା ବିଭାଗ ଲାଗି ସ୍ୱତନ୍ତ୍ର ଗାଇଡଲାଇନ୍ ପ୍ରସ୍ତୁତ କରିଛି ଏଆଇସିଟିଇ। କରୋନା ଲାଗି ଶିକ୍ଷାବର୍ଷ ପ୍ରଭାବିତ ହୋଇଥିବା ବେଳେ କିଛି ପରୀକ୍ଷା ବାକି ରହିଛି। ଶେଷ ସେମିଷ୍ଟରକୁ ବାଦ୍ ଦେଇ ଅନ୍ୟ ବାକି ଥିବା ପରୀକ୍ଷା ନ କରାଇ ଇଣ୍ଟରନାଲ ଏକ୍ଜାମ ପ୍ରଦର୍ଶନକୁ ଦୃଷ୍ଟି ଆଗରେ ରଖି କ୍ଲାସ୍ ପ୍ରମୋସନ ଦେଇପାରିବେ ବୋଲି ଗାଇଡଲାଇନରେ ଉଲ୍ଲେଖ ରହିଛି। ଚଳିତ ବର୍ଷ ବୈଷୟିକ ଶିକ୍ଷାନୁଷ୍ଠାନଗୁଡ଼ିକୁ ଫି ବୃଦ୍ଧି ନ କରିବାକୁ ନିର୍ଦ୍ଦେଶ ରହିଛି। ଘରୋଇ ହସ୍ପିଟାଲ ପାଇଁ ସ୍ୱାସ୍ଥ୍ୟ ବିଭାଗର ନିର୍ଦ୍ଦେଶନାମା। କୌଣସି ଗୁରୁତର ଅସୁସ୍ଥଙ୍କର ଚିକିତ୍ସା ପାଇଁ ମନା କରିପାରିବେନି ଘରୋଇ ହସ୍ପିଟାଲ। ଗୁରୁତର ଅସୁସ୍ଥଙ୍କୁ ଅଲଗା ୟୁନିଟ୍ରେ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। କରୋନା ଭୟରେ ଚିକିତ୍ସା ପାଇଁ ଡାକ୍ତରଖାନା ମନା କରୁଥିବା ଅଭିଯୋଗ ପରେ ସ୍ୱାସ୍ଥ୍ୟ ବିଭାଗ ଏନେଇକି ନିର୍ଦ୍ଦେଶ ଜାରି କରିଛି। ଚିକିତ୍ସା ପୂର୍ବରୁ କୋଭିଡ ଟେଷ୍ଟ ପାଇଁ ଘରୋଇ ମେଡିକାଲକୁ ବାଧ୍ୟ କରୁଥିବା ଅଭିଯୋଗ ହୋଇଥିଲା। ତେବେ ସ୍ୱାସ୍ଥ୍ୟ ବିଭାଗ ତରଫରୁ ନିର୍ଦ୍ଦେଶନାମା ଦିଆଯାଇଛି ଘରୋଇ ହସ୍ପିଟାଲ ପାଇଁ। ଯେଉଁଭଳି ଭାବରେ ବର୍ତ୍ତମାନ ରାଜ୍ୟରେ କରୋନା ଆକ୍ରାନ୍ତଙ୍କର ସଂଖ୍ୟା ବଢ଼ିବାକୁ ଲାଗୁଛି, କୌଣସି ଗୁରୁତର ଅସୁସ୍ଥଙ୍କର ଚିକିତ୍ସା ପାଇଁ ଘରୋଇ ହସ୍ପିଟାଲ ମନା କରିପାରିବେନି ବୋଲି ସ୍ୱାସ୍ଥ୍ୟ ବିଭାଗ ତରଫରୁ ନିର୍ଦ୍ଦେଶନାମା ଜାରି କରାଯାଇଛି। ଏହାସହ ଗୁରୁତର ଅସୁସ୍ଥଙ୍କୁ ଅଲଗା ୟୁନିଟ୍ରେ ରଖିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। କରୋନା ଭୟରେ ଚିକିତ୍ସା ପାଇଁ ଡାକ୍ତରଖାନା ମନା କରୁଥିବା ଅଭିଯୋଗ ପରେ ସ୍ୱାସ୍ଥ୍ୟ ବିଭାଗ ଏନେଇକି ନିର୍ଦ୍ଦେଶ ଜାରି କରିଛି। ଚିକିତ୍ସା ପୂର୍ବରୁ କୋଭିଡ ଟେଷ୍ଟ ପାଇଁ ମଧ୍ୟ ଘରୋଇ ମେଡିକାଲଗୁଡ଼ିକ ବାଧ୍ୟ କରୁଥିବା ଅଭିଯୋଗ ହୋଇଥିଲା।
ଯେଉଁମାନେ ଅସୁସ୍ଥ ହେଉଛନ୍ତି ସେମାନଙ୍କୁ ସ୍ୱାସ୍ଥ୍ୟ ବିଭାଗ ତରଫରୁ ସେମାନଙ୍କ ପାଇଁ ନିର୍ଦ୍ଦେଶନାମା ଜାରି କରାଯାଇଛି। ଯେଉଁ ଘରୋଇ ହସ୍ପିଟାଲ ଗୁଡ଼ିକ ରହିଛି, ସେଠାରେ ଯେଉଁ ଗୁରୁତର ଅସୁସ୍ଥମାନେ ରହିଛନ୍ତି ସେମାନଙ୍କର ଚିକିତ୍ସା ହୋଇପାରିବ। ଏନେଇକି ଘରୋଇ ହସ୍ପିଟାଲକୁ ନିର୍ଦ୍ଦେଶନାମା ଦେଇଛନ୍ତି ସ୍ୱାସ୍ଥ୍ୟ ବିଭାଗ ତରଫରୁ। ଅଜେଶ ଅଛନ୍ତି ଆମ ପ୍ରତିନିଧି ବର୍ତ୍ତମାନ ଫୋନ୍ ଲାଇନରେ ଅଧିକ ସୂଚନା ପାଇଁ। ଅଜେଶ, କ'ଣ ନିର୍ଦ୍ଦେଶନାମା ଦିଆଯାଇଛି? ଯଦିଓ ଘରୋଇ ହସ୍ପିଟାଲ ପାଇଁ ବର୍ତ୍ତମାନ ଯେଉଁ ନିର୍ଦ୍ଦେଶ ଦିଆଯାଇଛି ଗୁରୁତ୍ୱ ବହନ କରୁଛି ଅନେକ, କ'ଣ ନିର୍ଦ୍ଦେଶ ଦିଆଯାଇଛି ସବିଶେଷ ସୂଚନା ଜାଣିବାକୁ ଚାହିଁବୁ।
ନିଶ୍ଚିତ ଭାବେ ଦେଖନ୍ତୁ, ଏଇ ଯୋଉ ନିର୍ଦ୍ଦେଶନାମାଟି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଜାରି କରାଯାଇଛି ଯେ କି ଯୋଉ ପ୍ରାଇଭେଟ ହସ୍ପିଟାଲ ଗୁଡ଼ିକୁ ଏଥିରେ ବିଶେଷ କରି ତାଗିଦ କରାଯାଇଥିବା ଦେଖାଯାଇଛି। କାରଣ ଦେଖନ୍ତୁ, ଦେଖାଯାଉଛି ଯାହା ନଜରକୁ ଆସୁଛି ବା ସ୍ୱାସ୍ଥ୍ୟ ବିଭାଗର ଏଇ ଯୋଉ ନିର୍ଦ୍ଦେଶନାମା ରହିଛି, ସେଥିରେ ଯାହା ବି ଦର୍ଶାଯାଇଛି, ସିଧାସଳଖ ଲେଖାଯାଇଛି ଯେ ଅନେକ ପ୍ରାଇଭେଟ ହସ୍ପିଟାଲ ଗୁଡ଼ିକ ରହୁଛନ୍ତି, ଯୋଉଗୁଡ଼ିକ ଅନେକ କ୍ରିଟିକାଲ ପେସେଣ୍ଟ, ଯୋଉମାନେ କି ତାଙ୍କ ରେଗୁଲାର ପେସେଣ୍ଟ ରହିଛନ୍ତି, ତାଙ୍କୁ ମଧ୍ୟ ବର୍ତ୍ତମାନ ପରିସ୍ଥିତିରେ ଚିକିତ୍ସା ପାଇଁ ମନା କରିଦଉଛନ୍ତି। ଆସିବା ବେଳକୁ ତାଙ୍କୁ କୋଭିଡ ଟେଷ୍ଟ ପାଇଁ ମଧ୍ୟ ବାଧ୍ୟ କରୁଛନ୍ତି। ତେଣୁ ଏଇ ଆଧାରରେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ତାଗିଦ କରାଯାଇଛି ଯେ କୌଣସି ଗୁରୁତର ଅସୁସ୍ଥ ଯଦି ଆସନ୍ତି, ସେମାନଙ୍କୁ କୌଣସି ଅବସ୍ଥାରେ ଚିକିତ୍ସା ପାଇଁ ମନା କରିପାରିବେ ନାହିଁ ହସ୍ପିଟାଲ କର୍ତ୍ତୃପକ୍ଷ। ସେମାନଙ୍କ ପାଇଁ ସ୍ୱତନ୍ତ୍ର ୟୁନିଟ ରହିବ, ୟୁନିଟ ରଖି ତାଙ୍କୁ ମଧ୍ୟ ଚିକିତ୍ସା କରିବେ। ତାଙ୍କର ଯେପର୍ଯ୍ୟନ୍ତ କୋଭିଡ ଟେଷ୍ଟ ପଜିଟିଭ ନ ଆସିଛି, ତାଙ୍କୁ ଚିକିତ୍ସା କରିବା ପାଇଁ ମଧ୍ୟ ଏଥିରେ ଦର୍ଶାଯାଇଛି। ଏଠି ଯଦି ଆମେ କହିବା, ଦେଖନ୍ତୁ, ଯେଭଳି ଭାବେ ରହିଛନ୍ତି ଯୋଉମାନେ କି କେମୋଥେରାପି ପେସେଣ୍ଟ ମାନଙ୍କର ଜଣଙ୍କର ରହିଛି, ସେମାନେ ମଧ୍ୟ ଯେତେବେଳେ ହସ୍ପିଟାଲକୁ ଆସୁଛନ୍ତି, ତାଙ୍କୁ ଅନେକ ସମୟରେ ଦେଖାଯାଉଛି ମନା କରାଯାଉଛି ଚିକିତ୍ସା ପାଇଁ। ତେଣୁ ମାନେ ଡାୟାଲିସିସ୍ ପାଇଁ ଆସୁଛି କିମ୍ବା ବ୍ଲଡ ଟ୍ରାନ୍ସଫ୍ୟୁଜନ ପାଇଁ ଆସୁଛି, ଏଇଭଳି ଅନେକ କେସ୍ ଗୁଡ଼ିକ ଦେଖାଯାଉଛି କିମ୍ବା କୌଣସି ଭେକ୍ଟର ବର୍ନ ଡିଜିଜ ରହିଛି କିମ୍ବା ଅନେକ ଯୋଉଗୁଡ଼ିକ ଟିବି ହଉ କିମ୍ବା ଲେପ୍ରୋସ୍କୋପି ହଉ, ଯେଉଁଗୁଡ଼ିକ ଏଭଳି ଅନେକ ଡିଜିଜ ରହିଛି, ଯେଉଁଗୁଡ଼ିକ ପାଇଁ ଯେତେବେଳେ ହସ୍ପିଟାଲ
ନିଶ୍ଚିତ ଭାବରେ ଘରୋଇ ହସ୍ପିଟାଲ ପାଇଁ ସ୍ୱାସ୍ଥ୍ୟ ବିଭାଗ ତରଫରୁ ନିର୍ଦ୍ଦେଶନାମା ଦିଆଯାଇଛି। ଚିକିତ୍ସା ପୂର୍ବରୁ କୋଭିଡ ଟେଷ୍ଟ ପାଇଁ ଯଦିଓ ଘରୋଇ ମେଡିକାଲ ଗୁଡ଼ିକ ବାଧ୍ୟ କରୁଥିଲେ, ଏନେଇକି ଅଭିଯୋଗ ମଧ୍ୟ ଆସୁଥିଲା। ବର୍ତ୍ତମାନ ସ୍ୱାସ୍ଥ୍ୟ ବିଭାଗ ତରଫରୁ ନିର୍ଦ୍ଦେଶନାମା ଅନୁସାରେ କୌଣସି ଗୁରୁତର ଅସୁସ୍ଥଙ୍କର ଚିକିତ୍ସା ପାଇଁ ମନା କରିପାରିବେନି ଘରୋଇ ହସ୍ପିଟାଲ। ଏନେଇକି ନିର୍ଦ୍ଦେଶନାମା ଜାରି ହୋଇଛି। ଅଧିକ ଅପଡେଟ୍ ସୂଚନା ଦେଉଥିଲେ ଆମ ପ୍ରତିନିଧି ଅଜେଶ ମଲ୍ଲିକ। କୋରାପୁଟରେ ପ୍ରଥମ କରୋନା ପଜିଟିଭ ଚିହ୍ନଟ ପରେ ଜିଲ୍ଲାରେ ଭୟର ବାତାବରଣ। ସେପଟେ ଦଶମନ୍ତପୁର ବ୍ଲକ ପୋଟାଗଡ଼ ଅଞ୍ଚଳରେ ତୃତୀୟ ଥର ପାଇଁ କଣ୍ଟେନମେଣ୍ଟ ଜୋନ୍ ଅବଧି ବଢ଼ିଛି। 48 ଘଣ୍ଟା ପାଇଁ ଅବଧି ବଢ଼ାଇଛି ଜିଲ୍ଲା ପ୍ରଶାସନ। ଆଜି ଦିନ 12ଟାରୁ 4 ତାରିଖ ଦିନ 12ଟା ଯାଏଁ ବଳବତ୍ତର ରହିବ ଏହି ନିୟମ। ଏନେଇକି ନିର୍ଦ୍ଦେଶନାମା ଜାରି କରିଛନ୍ତି ଜିଲ୍ଲାପାଳ ମଧୁସୂଦନ ମିଶ୍ର। ପ୍ରଥମ ପର୍ଯ୍ୟାୟରେ 28 ତାରିଖରୁ 30 ତାରିଖ ପର୍ଯ୍ୟନ୍ତ କଣ୍ଟେନମେଣ୍ଟ ଜୋନ୍ ଭାବରେ ଘୋଷଣା କରାଯାଇଥିଲା। ପରେ 30 ତାରିଖ ଦିନ 12ଟାରୁ ଆଜି ଦିନ 12ଟା ପର୍ଯ୍ୟନ୍ତ ବୃଦ୍ଧି କରାଯାଇଥିଲା। ସେପଟେ କୋରାପୁଟ ଜିଲ୍ଲାରେ କାଲି ସୁଦ୍ଧା 597ଟି ସ୍ୱାବ୍ ପରୀକ୍ଷା କରାଯାଇଛି। 597ରୁ 524ଟି ନେଗେଟିଭ୍ ଏବଂ ଗୋଟିଏ ପଜିଟିଭ୍ ବାହାରିଥିବା ସୂଚନା ଦେଇଛନ୍ତି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ। ସାରା ଦେଶରେ ଲକଡାଉନ ଜାରି ରହିଥିବା ବେଳେ ଯାଜପୁରର ଜଣେ ବ୍ୟକ୍ତିଙ୍କୁ ନେଇ ଭୁବନେଶ୍ୱରରେ ଭୟ। ଯାଜପୁର ଜିଲ୍ଲାରେ ଏବେ ଆକ୍ରାନ୍ତଙ୍କର ସଂଖ୍ୟା ବୃଦ୍ଧି ପାଉଥିବା ବେଳେ ଯାଜପୁରର ଜଣେ ଯୁବକ ଭୁବନେଶ୍ୱର ଆସି ଘାଟିକିଆରେ ରହୁଥିଲେ। 2-3 ଦିନ ରହିବା ପରେ କିଛି ଲୋକଙ୍କ ଘରକୁ ଯାଇ ଇଲେକ୍ଟ୍ରିକ୍ କାମ ବି କରିଛନ୍ତି। ଯାଜପୁରରୁ ଆସିଥିବା ସୂଚନା ମିଳିବା ପରେ ସମ୍ପୃକ୍ତ ଯୁବକଙ୍କୁ ପଚରାଉଚରା କରିବାକୁ ସ୍ଥାନୀୟ ଲୋକେ ଯାଇଥିଲେ। ଆଉ ଏତିକି ବେଳେ ଯୁବକ ଜଣକ ସ୍ଥାନୀୟ ଲୋକଙ୍କୁ ସହଯୋଗ ନ କରି ସେଠାରୁ ଖସି ପଳାଇଥିଲେ। ଫଳରେ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଭୟ ସୃଷ୍ଟି ହୋଇଛି। ଯୁବକଙ୍କ ସହ ରହୁଥିବା ଆଉ ଜଣେ ଯୁବକଙ୍କୁ ୱାର୍ଡ ଅଫିସର ପଚରାଉଚରା କରିଛନ୍ତି। ତେବେ ସ୍ଥାନୀୟ ଅଞ୍ଚଳକୁ ସାନିଟାଇଜ କରିବାକୁ ଦାବି କରାଯାଇଛି।
କରୋନା ମହାମାରୀକୁ ନେଇ ଚାରିଆଡ଼େ ଆତଙ୍କ ସୃଷ୍ଟି ହୋଇଥିବା ବେଳେ ଯାଜପୁରରୁ ଜଣେ ବ୍ୟକ୍ତି, ଯିଏକି 2ରୁ 3 ଦିନ ହେଲା ଭୁବନେଶ୍ୱର ଏଇ ଘାଟିକିଆ ଏରିଆରେ ଆସି ରହୁଥିଲେ, ଆଉ ଏ ଖବର ଚାରିଆଡ଼େ ପ୍ରଚାର ହେଲା ପରେ ବର୍ତ୍ତମାନ ଏଇ ଯେଉଁ ଶୁଭମ କମ୍ପ୍ଲେକ୍ସ ଏରିଆରେ ବର୍ତ୍ତମାନ ଆତଙ୍କ ସୃଷ୍ଟି ହେଇଛି। ଲୋକମାନେ ବର୍ତ୍ତମାନ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଏଇ ଯେଉଁ ଘର ଆପଣ ଦେଖୁଛନ୍ତି, ଶୁଭମ କମ୍ପ୍ଲେକ୍ସ, ଯାହାକି ଘାଟିକିଆ ନିକଟରେ ଅଛି, ଏଇ ଘରେ ଯାଜପୁରରୁ ଜଣେ ବ୍ୟକ୍ତି ଯିଏକି ଏଠିକି ଆସିଲା ପରେ ସେ ଇଲେକ୍ଟ୍ରିକ୍ କାମ ମଧ୍ୟ କରିଥିବା ବର୍ତ୍ତମାନ ସୂଚନା ମିଳିଛି। 2-3 ଦିନ ହେଲା ଏଇ ଘରେ ଆସି ରହୁଥିଲେ। ପଚାରି ବୁଝିବା ଯେଉଁ ବ୍ୟକ୍ତି ଅଛନ୍ତି ଏଠି, କ'ଣ ତାଙ୍କର ପ୍ରତିକ୍ରିୟା ରହିଛି ଆଉ ସେମାନେ କେମିତି ଜାଣିଲେ ଯେ ଯାଜପୁରରୁ ଆସିଥିଲେ ଏବଂ ଯାଜପୁରରେ ରହିଲା ପରେ ଏଠି ଆସିଲା ପରେ ସେ କ'ଣ କାମ କରୁଛନ୍ତି ଏବଂ କ'ଣ ତାଙ୍କୁ ସନ୍ଦେହ ହେଉଛି। ମାଉସୀ, ଯେଉଁ ଯାଜପୁର ଯେଉଁ ବ୍ୟକ୍ତି ଜଣକ ଆସିଥିଲେ, ସେ କେବେ ଆସିଥିଲେ ଆଉ କ'ଣ ସବୁ କାମ କରୁଥିଲେ ଏଠି?
ସେ ଏଠି ଇଲେକ୍ଟ୍ରିସିଆନ କାମ କରନ୍ତି। ହଁ, ସେ ଏଇ ଘାଟିକିଆ ଗାଁ କେଉଁ କେଉଁ ଏରିଆର କାମ କରନ୍ତି। କିନ୍ତୁ ଏବେ ସିଏ 3 ଦିନ ହେଲା ଆସିକି ଘର, ସିଏ ତ ପଦାକୁ ବାହାରନ୍ତିନି, ତେଣୁ ମୁଁ ଜାଣିପାରେନି। ମୁଁ ତାଙ୍କ ପଡ଼ୋଶୀ, ମୋ ଘର ସେ କୋଣ ଘରଟା, ତେଣୁ ମୁଁ ଜାଣିପାରିନି ସେ ଆସିଛି ବୋଲି। ମୁଁ ଆଜି ସକାଳୁ ନ୍ୟୁଜ୍ ପାଇଲି ଯେ ସିଏ ଆସିଛି ବୋଲି। ମୁଁ ତାକୁ ସେଠୁ ଡାକିଲି, ମୁଁ କହିଲି, ବାପା, ତମେ କ'ଣ ପାଇଁ ଆସିକିରି ଏମିତି ଘର ଭିତରେ ଅଛ? ତମେ ପୁଣି ଯାଜପୁରରୁ ଆସିଛ ନା? ଆମେ ଯେଉଁ ଏରିଆରେ ଅଛୁ କିଛି ନାହିଁ। ମୁଁ କହିଲି, କିଏ କହିବ? ଏ ରୋଗକୁ ତ କିଛି ହାତ ଗୋଡ଼ ନାହିଁ, ତମେ ସେମିତି କାହିଁ କହୁଛ? ତମେ ବାପା ପ୍ଲିଜ୍, ମୋ ଘରେ ଗୋଟେ ରୋଗଣା ବୁଢ଼ା, ମୁଁ ତାକୁ ନେଇକିରି, ସେ ବାଇଆ ଲୋକ, ମୁଁ ତାଙ୍କୁ ନେଇକିରି ବି କୁଆଡ଼େ ଯାଇପାରିବିନି, ତମେ ପ୍ଲିଜ୍ ଏଠୁ ପଳାଅ। ସେ କହିଲା, ଠିକ୍ ଅଛି ମାଉସୀ, ମୁଁ 10ଟା ବେଳକୁ ପଳେଇବି। ତାପରେ ପରେ ସେ ପଳେଇଗଲା।
ମାଉସୀ ତାଙ୍କୁ କହିବା ପରେ ସିଏ ତାଙ୍କ ଏରିଆକୁ ପଳେଇଛନ୍ତି। ସେ ମାତ୍ର ଲୁଚିକି ଆସିଛନ୍ତି ଆଉ ଲୁଚିକି ବି ଯାଇଛନ୍ତି। ଏଇଟା ଯେଉଁଟା ଠିକ୍ ନୁହଁ। ଏଇଟା ସେ ସମସ୍ତଙ୍କୁ କୋଅପରେଟ୍ କରିବା କଥା, ମାତ୍ର ସେ କୋଅପରେଟ୍ କରିନାହାନ୍ତି। ମାତ୍ର ତାଙ୍କର ବନ୍ଧୁ ଯିଏ ଅଛନ୍ତି ଘରେ, ସେ ସମସ୍ତଙ୍କୁ କୋଅପରେଟ୍ କରୁଛନ୍ତି। ଯାହା ବିହିତ କାର୍ଯ୍ୟକ୍ଷେପ ନିଆଯିବ, ସେଇଟା ସ୍ୱାଗତଯୋଗ୍ୟ, ନେବା ବି କଥା।
ବଡ଼ କଥା ହେଲା, ଲୋକମାନେ ଅଟକାଇବା ପୂର୍ବରୁ ସେଇ ବ୍ୟକ୍ତି ଜଣଙ୍କ ଏଠୁ ଯେହେତୁ ଖସି ପଳାଇଛନ୍ତି, ତେଣୁ ଲୋକମାନେ ନିଶ୍ଚିତ ଭାବେ ଭୟଭୀତ ଅବସ୍ଥାରେ ଅଛନ୍ତି। ଆଉ ଏରିଆକୁ ବର୍ତ୍ତମାନ ସାନିଟାଇଜ କରିବା ପାଇଁ ମଧ୍ୟ ଡିମାଣ୍ଡ କରାଯାଇଛି। ତେବେ ଯେଉଁ ବ୍ୟକ୍ତି ଜଣକ ଆସିଥିଲେ ଯାଜପୁରରୁ, ତାଙ୍କର ବର୍ତ୍ତମାନ ପତ୍ତା ମିଳୁନାହିଁ, ସେ କୁଆଡ଼େ ଗଲେ ଆଉ ସେ ବର୍ତ୍ତମାନ ଅଛନ୍ତି କେଉଁଠି? ଆଉ 104କୁ ମଧ୍ୟ ଲୋକମାନେ ଫୋନ୍ କରିଥିଲେ ଏବଂ ଡାଏଲ୍ 100କୁ ମଧ୍ୟ ଫୋନ୍ କରିଥିଲେ, କିନ୍ତୁ ଏପର୍ଯ୍ୟନ୍ତ ଯାଜପୁରରୁ ଆସିଥିବା ବ୍ୟକ୍ତି ଯିଏକି ଏଠି ରହୁଥିଲେ, ତାଙ୍କର କୌଣସି ପତ୍ତା ଏପର୍ଯ୍ୟନ୍ତ ମିଳିପାରୁନାହିଁ। କ୍ୟାମେରା ପର୍ସନ ଗୁରୁପ୍ରସାଦ ରାଜଗୁରୁଙ୍କ ସହ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ଗତ ଲକଡାଉନ ପାଇଁ ଘରୁ ବାହାରି ପାରୁନାହାନ୍ତି ଲୋକେ। ଦୈନିକ ହାଟ ଏବଂ ସାପ୍ତାହିକ ହାଟ ବନ୍ଦ ରହିଥିବା ବେଳେ ଗାଡ଼ି ମୋଟର ଚଳାଚଳ ଉପରେ କଟକଣା ଲାଗିଛି। ଦୋକାନ ବଜାର ବନ୍ଦ ଥିବାରୁ ପେଟପାଟଣାକୁ ନେଇ ଚିନ୍ତାରେ କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ କରାଣ୍ଡିଆ ପାଟଣା ଗାଁର ବାଉଁଶ କାରିଗର। ଗାଁର 40ରୁ ଅଧିକ ପରିବାର ପିଢ଼ି ପିଢ଼ି ପରି ଏହି ବାଉଁଶ କାରିଗର କରିଆସୁଛନ୍ତି। ତେବେ ବାଉଁଶ ଏବଂ ବେତରୁ କୁଲା, ବାଉଁଶିଆ, ଟୋକେଇ, ଝୁଡ଼ି ଆଦି ତିଆରି କରୁଛନ୍ତି। ଏବେ ହାଟ ବଜାର ବନ୍ଦ ଥିବାରୁ କିଛି ବି ବିକ୍ରି ହେଉନି। କେମିତି ଘରେ ଚୁଲି ଜଳିବ ତାକୁ ନେଇ ଚିନ୍ତାରେ କାରିଗର।
ଯେଉଁମାନେ ରହିଛନ୍ତି ବାଉଁଶ ଏବଂ ଯେଉଁ ରହିଛି ବେତରୁ ଜିନିଷ, ବିଭିନ୍ନ ଜିନିଷ ତିଆରି କରି ବୁଣିଥାନ୍ତି ଏବଂ ତାକୁ ବଜାରରେ ବିକ୍ରି କରି ଚଳିଥାନ୍ତି। ଯଦି କହିବା, ଆମେ ମାର୍ଶାଘାଇ ଅଞ୍ଚଳର କରାଣ୍ଡିଆ ପାଟଣାରେ ଅଛୁ। ସେହି ଅଞ୍ଚଳ ଦେଖିପାରୁଥିବେ, ଏଇ ଯେଉଁ ପରିବାର ରହିଛନ୍ତି, ବୁଣାକାର ପରିବାର ରହିଛନ୍ତି, ଏମାନେ ମୁଖ୍ୟତଃ ଭାବରେ ଯେଉଁ ରହିଛି ବିଭିନ୍ନ ସାମଗ୍ରୀ ତିଆରି କରିଥାନ୍ତି। ସେ ପାଚିଆ କତରୁ ଆରମ୍ଭ କରି ବିଭିନ୍ନ ଯେଉଁ ରହିଛି କୁଲା ଏବଂ ବିଭିନ୍ନ ସାମଗ୍ରୀ ତିଆରି କରିକି ବଜାରରେ ବିକ୍ରି କରିଥାନ୍ତି ଏବଂ ବିଭିନ୍ନ ପୂର୍ବା ପର୍ବପର୍ବାଣିରେ ମଧ୍ୟ ଏହା ଲାଗିଥାଏ। କିନ୍ତୁ ଯଦି କହିବା, ଯେଉଁ ରହିଛି ପାଖାପାଖି 45 ଦିନରୁ ଉର୍ଦ୍ଧ୍ୱ ସମୟ ହେବ ଲକଡାଉନ୍ ଜାରି ରହିଛି, ଯାହାଫଳରେ କି ସବୁ ବନ୍ଦ ରହିଛି ଏବଂ ପୂଜା ପର୍ବାଣୀ, ବାହାଘର ମଧ୍ୟ ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିଛି, ଯାହାଫଳରେ ସିଧାସଳଖ ପ୍ରଭାବ ଆଙ୍କ ଉପରେ ପଡ଼ିଛି ଏବଂ ଜିନିଷ ସାମଗ୍ରୀ କରିଥିଲେ ମଧ୍ୟ ବିକ୍ରି ହୋଇପାରୁନାହିଁ।
ଲକଡାଉନ୍ ଦୋଷରୁ ଆଉ ଗାଁ ଗଣ୍ଡା କରିପାରୁନୁ। ଆମର ବୁଣାକଟା ଯାହା କରୁଛୁ ସେ ସବୁ ଥୁଆ ହେଇଛି ଆଉ ହଇରାଣ ବହୁତ ହେଉଛୁ। ଆଉ ସରକାରୀ ଯେଉଁ ଚାଉଳ ପତ୍ର ଦେଇଥିଲେ ସେ ପରିବାର ନେଇକି ସେ ଘଟୁନି, ସଉଦାପତ୍ର ଟିକେ ପାଉନୁ। ବୁଣି ଝାମ୍ପି, କୁଲା, ପାଇଲି, ଗଉଣୀ, ଟୋକେଇ, ନାଳିଆ ସବୁ ଆମର ବୁଣାବୁଣି ହୁଏ। ବାଉଁଶ କଟା ହେଇକି ଆସିକି ଝୁଡ଼ି ବୁଣା ହୁଏ ଆଉ ସେ ସବୁ ସେମିତି ଥୁଆ ହେଇଛି, ଆମେ ବୁଣାବୁଣି କରିପାରୁନୁ।
ସମସ୍ୟା ହେଉଛି କ'ଣ, ଏଇ ଆମର ଯେଉଁ ବୃତ୍ତି ବିକ୍ରି ଟିକିରି ହେଉନି ଆଉ ଗଭର୍ଣ୍ଣମେଣ୍ଟ ଟୋଟାଲି ବନ୍ଦ କରିଦେଇଛି। ଯେଉଁଠି ଗାଁକୁ ଗଲେ ପୋଲିସ ବାଲା ଗୋଡ଼ଉଛନ୍ତି ଆଉ ଘାଟ ବଜାର ଗଲେ ପୋଲିସ ବାଲା ଗୋଡ଼ଉଛନ୍ତି। ତା ଦେହରେ ପାହାର ଖାଇକି ଆସି ଘରେ ବସୁଛୁ ଚୁପକିନି। ଆଉ ଏ ବେତା, ଗଉଣୀ, ପାଇଲି, ଝୁଡ଼ି, ଟୋକେଇ ଇଏ ଯେତେ ବୁଣା ହେଇଛି ସବୁ ସେମିତି ଘରେ ଥୁଆ ହେଇକି ରହିଛି।
ଭାବରେ ଦେଖୁଥିଲେ ଯେଉଁଭଳି ଭାବରେ ଜିନିଷ ଗୁଡ଼ିକ ସାମଗ୍ରୀ ତିଆରି କରିଥିଲେ, ଯାହାଫଳରେ କି ଯେଉଁ ଲକଡାଉନ୍ ଫଳରେ ଦୀର୍ଘ ପାଖାପାଖି ଏକ ମାସରୁ ଉର୍ଦ୍ଧ୍ୱ ସମୟ ଧରିକି ଲକଡାଉନ୍ ବନ୍ଦ ରହିବା ଫଳରେ ବିଭିନ୍ନ ବଜାର ହେଉ, ପର୍ବପର୍ବାଣି ବନ୍ଦ ରହିଛି, ଯାହାଫଳରେ କି ଲୋକମାନେ ଯେଉଁ ରହିଛନ୍ତି ବୁଣାକାରମାନେ ସାମଗ୍ରୀ ତିଆରି କରି ଘରେ ଗଦା କରି ରଖିଛନ୍ତି ଶହ ଶହ ହଜାର ହଜାର ଟଙ୍କାର, ଯାହାଫଳରେ କି ଯେଉଁ ରହିଛି ତାଙ୍କର ପରିବାର ପ୍ରତିପୋଷଣ କରିଥାନ୍ତି। ଏହି ବୁଣା ବୁଣି କରିକି ବେପାର କରିକି ଏଇଠାରୁ ହିଁ ନିଜ ପରିବାର ପ୍ରତିପୋଷଣ କରିଥାନ୍ତି ବର୍ଷକ ସାରା। କିନ୍ତୁ ଯାହାଫଳରେ ସିଧାସଳଖ ପ୍ରଭାବ ପଡ଼ିଛି, ଯାହାଫଳରେ ସେମାନଙ୍କର ଟଙ୍କାଟିଏ ମଧ୍ୟ ରୋଜଗାର ସମ୍ପୂର୍ଣ୍ଣ ଭାବେ ବନ୍ଦ ହେଇଯାଏ। ତେବେ ସରକାରୀ ସାହାଯ୍ୟ ପାଇଁ, ସରକାରୀ ସ୍ତରରେ ସେମାନଙ୍କୁ ସାହାଯ୍ୟ ପାଇଁ କରିବା ପାଇଁ ସେମାନେ ଦାବି କରିଛନ୍ତି। କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ନ୍ୟୁଜ୍ 18 ଓଡ଼ିଆ।
କରୋନା ଦିନକୁ ଦିନ ପ୍ରଭାବ ବିସ୍ତାର କରିଚାଲିଥିବା ବେଳେ ଏହାର ମୁକାବିଲା ପାଇଁ କେନ୍ଦ୍ରଠାରୁ ରାଜ୍ୟ ସରକାର ବିଭିନ୍ନ ପଦକ୍ଷେପ ନେଉଛନ୍ତି। ରାଜ୍ୟରେ କରୋନା ଆକ୍ରାନ୍ତଙ୍କର ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। ଘଟଣାର ଗୁରୁତ୍ୱ ଦେଇ ଏହାର ଅବଧି ବଢ଼ାଇଛନ୍ତି ସରକାର। ପୂର୍ବରୁ ପଞ୍ଚାୟତଗୁଡ଼ିକରେ ପ୍ରସ୍ତୁତ ଥିବା ଅସ୍ଥାୟୀ ସ୍ୱାସ୍ଥ୍ୟ କେନ୍ଦ୍ରଗୁଡ଼ିକରେ ବେଡ୍ ସଂଖ୍ୟା ବୃଦ୍ଧି କରି ସଜାଗ ରହିବାକୁ ସରକାର ନିର୍ଦ୍ଦେଶ ରହିଛି। ଦାୟିତ୍ୱରେ ଥିବା ଅଧିକାରୀମାନେ ମଧ୍ୟ ନିଜ ଦାୟିତ୍ୱକୁ ଚ୍ୟାଲେଞ୍ଜ ଭାବରେ ଗ୍ରହଣ କରିଛନ୍ତି। ପଞ୍ଜାବରେ ଅମାନିଆ ଯୁବକର ଅଭାବନୀୟ କାଣ୍ଡ। ପୋଲିସ ଏସ୍ଆଇଙ୍କୁ କାରର ବୋନେଟ୍ରେ ଘୋଷାଡ଼ି ନେଲା ଉଦ୍ଧତ ଯୁବକ। ଜଳନ୍ଧରର ମିଲ୍କ ବାର୍ ଛକରେ ଏଭଳି ଘଟଣା ଦେଖିବାକୁ ମିଳିଛି।
ଲକଡାଉନ ପାଇଁ ଚେକିଂ ବେଳେ ଏସ୍ଆଇ ଜଣକ ସମ୍ପୃକ୍ତ କାରକୁ ଅଟକାଇବାକୁ କହିଥିଲେ। ହେଲେ କାର ଚଳାଉଥିବା ଯୁବକ ଜଣକ ଅଟକିବା ବଦଳରେ ଖସି ପଳାଇବାକୁ ଉଦ୍ୟମ ବେଳେ କାରର ବୋନେଟ୍ ଆଗକୁ ଆସିଯାଇଥିଲେ ଏସ୍ଆଇ। ତେବେ ପୋଲିସ ଅଧିକାରୀ ଜଣକ ଗାଡ଼ି ତଳେ ଚାପି ହେବା ଭୟରେ ଗୋଡ଼ ଟେକିଦେବା ପରେ କାର ଚାଳକ ତାଙ୍କୁ ପ୍ରାୟ 100 ମିଟର ଘୋଷାଡ଼ି ନେଇଥିଲା। ପରେ ଘଟଣାସ୍ଥଳରେ ମୁତୟନ ଥିବା ପୋଲିସ କର୍ମୀ ଏବଂ ସ୍ଥାନୀୟ ଲୋକେ କାରକୁ ଗୋଡ଼ାଇ ଗୋଡ଼ାଇ ଚାରିଆଡ଼ୁ ଘେରି ଅଟକାଇଥିଲେ। ଲକଡାଉନ ଉଲ୍ଲଂଘନ ଯୋଗୁଁ ଉଦ୍ଧତ କାର ଚାଳକଙ୍କୁ ପିଟିବା ସହ ଗିରଫ କରିଛି ପୋଲିସ। ତୁର୍କୀର ଇସ୍ତାନବୁଲର ହସ୍ପିଟାଲରେ ଏବେ କରୋନା ରୋଗୀଙ୍କ ପାଇଁ ନୁହେଁ, ଅନ୍ୟ ଏକ ରୋଗୀଙ୍କୁ ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲେ ଡାକ୍ତର। ସେମାନେ ନିଜ ଆଖିକୁ ବି ବିଶ୍ୱାସ କରିପାରିନଥିଲେ ଆଉ ହଡ଼ବଡ଼େଇ ଯାଇଥିଲେ ତାର ଚିକିତ୍ସା କିଭଳି କରିବେ। ଇସ୍ତାନବୁଲ ସିଟି ହସ୍ପିଟାଲରେ ପହଞ୍ଚିଥିଲା ଗୋଟିଏ ବିଲେଇ। ଆଉ ନିଜ ଛୁଆ ସହିତ ଆସିଥିବା ଏହି ବିଲେଇଟି ସିଧାସଳଖ ପହଞ୍ଚି ଯାଇଥିଲା ଏମର୍ଜେନ୍ସି ରୁମ୍ ସାମ୍ନାରେ। କେବଳ ଏତିକି ନୁହେଁ, ଡାକ୍ତରମାନଙ୍କର ରାସ୍ତା ମଧ୍ୟ ରୋକିଥିଲା। ଆଉ ଡାକ୍ତରମାନେ ପରୀକ୍ଷା କରିବାରୁ ଜଣାପଡ଼ିଥିଲା ସେ ସାଥିରେ ଆଣିଥିବା ତାର ଛୁଆଟି ପ୍ରକୃତରେ ଅସୁସ୍ଥ ଅଛି। ତେଣୁ ଏହି ଅସୁସ୍ଥ ବିଲେଇ ଛୁଆଟିର ଚିକିତ୍ସା ଲାଗି ତାର ମା ନିବେଦନ କରୁଥିଲା। ଇସ୍ତାନବୁଲର ସିଟି ହସ୍ପିଟାଲର ଏହି ଦୃଶ୍ୟ ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହୋଇଛି। ସମୟ ସରିଛି, ବୁଲେଟିନ୍କୁ ଏଠି ରଖିବା। ନମସ୍କାର।
ନ୍ୟୁଜ୍ ହେଡଲାଇନ୍ସର।